ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଲୀଳା ପଛରେ କିଛି ନା କିଛି ବିଶେଷ ଉଦ୍ଦେଶ୍ୟ ରହିଥାଏ, ଯାହାକୁ ସମସ୍ତେ ବୁଝିବାକୁ ଚେଷ୍ଟା କରିବା ଉଚିତ। ଆଜି ଏହି ଜନ୍ମାଷ୍ଟମୀ ଅବସରରେ ଶ୍ରୀକୃଷ୍ଣଙ୍କର ପ୍ରିୟ ଜିନିଷ ଏବଂ ସେମାନଙ୍କ ପଛରେ ଲୁକ୍କାୟିତ ଉଦ୍ଦେଶ୍ୟ ବିଷୟରେ ଚାଲନ୍ତୁ ଜାଣିବା। ଶାସ୍ତ୍ରରେ ଶ୍ରୀକୃଷ୍ଣଙ୍କ ରୂପ ଅତ୍ୟନ୍ତ ମନମୋହକ ବୋଲି ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ତାଙ୍କ ହାତରେ ବଂଶୀ ଏବଂ ମୁଣ୍ଡରେ ମୟୂର ଚନ୍ଦ୍ରିକା ଧାରଣ କରୁଥିଲେ। ସେ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ବ୍ରଜରେ ଥିବା ଅନ୍ୟ ଗୋରୁମାନଙ୍କ ସହିତ ସେମାନଙ୍କୁ ଚରାଉଥିଲେ। ଶ୍ରୀକୃଷ୍ଣଙ୍କୁ ଲହୁଣୀ ଚୋର ବୋଲି ମଧ୍ୟ କୁହାଯାଏ, କାରଣ ସେ ଲହୁଣୀ ଖାଇବାକୁ ବହୁତ ଭଲ ପାଉଥିଲେ ଏବଂ ପିଲାଦିନେ ସେ ହାଣ୍ଡି ଭାଙ୍ଗି ଲହୁଣୀ ଚୋରି କରି ଖାଉଥିଲେ। ତେବେ ଚାଲନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର ଏହିସବୁ ପ୍ରିୟ ଜିନିଷ ଏବଂ ସେଗୁଡ଼ିକ ମଧ୍ୟରେ ରହିଥିବା ଲୁକ୍କାୟିତ ଉଦ୍ଦେଶ୍ୟ। କୁହାଯାଏ ଯେ ଭଗବାନ କୃଷ୍ଣ ବଂଶୀକୁ ବହୁତ ଭଲ ପାଉଥିଲେ ଏବଂ ସେ ବଂଶୀକୁ ଏତେ ଭଲ ପାଇବା ସହିତ ବଜାଉଥିଲେ ଯେ ଲୋକମାନେ ତାଙ୍କ ବଂଶୀ ସ୍ୱର ଶୁଣିବା ପାଇଁ ପାଗଳ ପ୍ରାୟ ହୋଇଯାଉଥିଲେ। କିନ୍ତୁ ବାସ୍ତବରେ ଶ୍ରୀକୃଷ୍ଣ ବଂଶୀ ବଜାଇବାର ଉଦ୍ଦେଶ୍ୟ ଅନ୍ୟ କିଛି ଥିଲା, ଯାହା ଆମକୁ ଅନେକ କିଛି ଶିକ୍ଷା ଦିଏ। ବଂଶୀ ହେଉଛି ସୁଖ ଏବଂ ଆନନ୍ଦର ପ୍ରତୀକ। ଏହାର ଅର୍ଥ ହେଉଛି, ପରିସ୍ଥିତି ଯାହା ହେଉନା କାହିଁକି, ଆମେ ସର୍ବଦା ଖୁସି ରହିବା ଉଚିତ ଏବଂ ନିଜ ମନକୁ ଖୁସିରେ ରଖି ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବା ଉଚିତ। ଯେପରି କାହ୍ନା ନିଜେ ବଂଶୀ ବଜାଇ ଖୁସି ରହୁଥିଲେ ଏବଂ ଅନ୍ୟମାନଙ୍କୁ ଖୁସିରେ ରଖୁଥିଲେ। ଏହା ବ୍ୟତୀତ ବଂଶୀରେ ତିନୋଟି ଗୁଣ ଅଛି। ପ୍ରଥମ, ବଂଶୀରେ କୌଣସି ଗଣ୍ଠି ନାହିଁ। ଏହାର ଅର୍ଥ ହେଉଛି ତୁମେ ଭୁଲକୁ ବିରୋଧ କର, କିନ୍ତୁ ମନ ମଧ୍ୟରେ କାହା ବିରୁଦ୍ଧରେ ଗଣ୍ଠି ରୂପକ ଘୃଣା କିମ୍ବା ପ୍ରତିଶୋଧର ଭାବନା ରଖ ନାହିଁ। ଦ୍ୱିତୀୟତଃ, ବଂଶୀକୁ ତୁମେ ଯେତେବେଳେ ବଜାଇବ, ଏହା ସେତେବେଳେ ହିଁ ବାଜିବ। ଯାହାର ଅର୍ଥ ହେଉଛି, ଯଦି ତୁମକୁ କୁହାଯିବ, ତେବେ ତୁମେ ପରାମର୍ଶ ଦେବା ଉଚିତ। ଅନାବଶ୍ୟକ ଭାବରେ କହି ତୁମର ଶକ୍ତି ନଷ୍ଟ କର ନାହିଁ। ତୃତୀୟତଃ, ଯେତେବେଳେ ବି ବଂଶୀ ବାଜେ, ଏହାର ସ୍ୱର ମଧୁର ହିଁ ହୋଇଥାଏ। ଏହାର ଅର୍ଥ ହେଉଛି, ଆମେ ଆମର ବଚନକୁ ବଂଶୀ ପରି ମଧୁର କରିବା ଉଚିତ, ଯେପରିକି ଆମର କଥା ଲୋକଙ୍କ ହୃଦୟକୁ ଆକର୍ଷିତ କରିପାରିବ। ମୟୂର ପୁଚ୍ଛରେ ଅନେକ ପ୍ରକାରର ରଙ୍ଗ ରହିଥାଏ। ଏହି ରଙ୍ଗଗୁଡ଼ିକ ଜୀବନର ଅବସ୍ଥାକୁ ପ୍ରତିପାଦନ କରେ। ମୟୂର ପୁଚ୍ଛର ଗାଢ଼ ରଙ୍ଗ ଦୁଃଖ ଏବଂ ବିଭିନ୍ନ ସମସ୍ୟାକୁ ଦର୍ଶାଇଥାଏ ଏବଂ ପୁଚ୍ଛରେ ଥିବା ହାଲୁକା ରଙ୍ଗ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏହାର ଅର୍ଥ ହେଉଛି, ଜଣେ ବ୍ୟକ୍ତିକୁ ଜୀବନରେ ଉଭୟ ସୁଖ ଏବଂ ଦୁଃଖ ଦେଇ ଗତି କରିବାକୁ ପଡ଼ିବ ଏବଂ ଆମକୁ ଏହି ଦୁଇଟି ଯାକ ପରିସ୍ଥିତିକୁ ସମାନ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଗାଈ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଏହାର କାରଣ ହେଉଛି, ଗାଈକୁ ଗୁଣର ଖଣି ଭାବରେ ବିବେଚନା କରାଯାଏ। ଗୋମୂତ୍ର, ଗାଈର ଗୋବର, କ୍ଷୀର, ଦହି ଏବଂ ଘିଅ ଏ ସମସ୍ତ ଜିନିଷ ଆମର ଦରକାରୀ ଅଟେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମସ୍ତ ଜିନିଷକୁ ବହୁତ ଭଲ ଭାବରେ ବିବେଚନା କରାଯାଉଥିବା ବେଳେ ପୂଜାପର୍ବାଣୀରେ ଏ ସମସ୍ତ ଜିନିଷ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏସବୁ ସତ୍ତ୍ୱେ ମଧ୍ୟ ଗାଈ ଅତ୍ୟନ୍ତ ଉଦାର ଏବଂ ଶାନ୍ତ ସ୍ୱଭାବର ଅଟେ। ଏଣୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଗାଈ ଆମକୁ ଶିକ୍ଷା ଦିଏ ଯେ ତୁମେ ଜୀବନରେ ଯେତେ ଉଚ୍ଚ ପଦବୀରେ ଥାଅ, ତୁମେ ଯେତେ ପ୍ରତିଭାବାନ ହୁଅ ନା କାହିଁକି, ତୁମର ବ୍ୟକ୍ତିତ୍ୱରେ ଅହଙ୍କାରକୁ ପ୍ରବେଶ କରିବାକୁ ଦିଅ ନାହିଁ। ସର୍ବଦା ଉଦାର ହୁଅ ଏବଂ ଅନ୍ୟମାନଙ୍କୁ ସ୍ନେହ ଦିଅ। ଶ୍ରୀକୃଷ୍ଣ ବାଲ୍ୟାବସ୍ଥାରେ ଲହୁଣୀ ଚୋରି କରି ଖାଉଥିଲେ। ତେଣୁ ଶ୍ରୀକୃଷ୍ଣ ଲହୁଣୀ ଚୋର ନାମରେ ମଧ୍ୟ ଜଣାଶୁଣା। କ୍ଷୀର ହେଉଛି ଏକ ପୁଷ୍ଟିକର ଉପାଦାନ ଏବଂ କ୍ଷୀରର ଏକ ବିଶୋଧିତ ରୂପ ହେଉଛି ଦହି। ଯେତେବେଳେ ଦହିକୁ ମନ୍ଥନ କରାଯାଏ, ଲହୁଣୀ ସୃଷ୍ଟି ହୋଇ ଉପରକୁ ଭାସେ। ଏହା ଭାରି ନୁହେଁ, ହାଲୁକା ଏବଂ ପୁଷ୍ଟିକର ମଧ୍ୟ। ସେହିପରି ଯେତେବେଳେ ଆମର ବୁଦ୍ଧିର ମନ୍ଥନ ହୋଇଥାଏ, ଏହା ଲହୁଣୀ ପରି ହୋଇଯାଏ। ଏଥିରୁ ମନରେ ଜ୍ଞାନର ସୃଷ୍ଟି ହୋଇଥାଏ ଏବଂ ବ୍ୟକ୍ତି ନିଜ ଭିତରେ ପ୍ରତିଷ୍ଠିତ ହୁଏ।
ଦୁନିଆରେ ସଂସାର ମଧ୍ୟରେ ରହି ମଧ୍ୟ ସେ ଲହୁଣୀ ପରି ଅଲଗା ରହିଥାଏ। ଅର୍ଥାତ୍ ସେ ଧ୍ୟାନର ସହ ନିଜର କାର୍ଯ୍ୟ କରିଥାଏ, କିନ୍ତୁ କୌଣସି ଫଳ ଉପରେ ଆଶା ରଖିନଥାଏ। ଫଳରେ ଦୁନିଆର ଜିନିଷ ଆଚରଣ ଦ୍ୱାରା ତାଙ୍କ ମନ ନିରାଶ ହୁଏ ନାହିଁ। ଏବଂ ଶେଷରେ ଚୋରି ହେଉଛି ଶ୍ରୀକୃଷ୍ଣଙ୍କ ପ୍ରେମର ମହିମା ଚିତ୍ରଣ କରିବାର ପ୍ରତୀକ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଏହିସବୁ ଲୁକ୍କାୟିତ ଉଦ୍ଦେଶ୍ୟକୁ ଯଦି ଆମେ ଆମ ଜୀବନରେ ପ୍ରୟୋଗ କରିବା, ତେବେ ଆମ ଜୀବନ ସୁଖମୟ ହେବ ଆଉ ଏଇ ଜନ୍ମାଷ୍ଟମୀ ପର୍ବ ପାଳନ କରିବାର ସାର୍ଥକତା ମିଳିବ। ବନ୍ଧୁମାନେ, ମୋର ଏ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରିବେ।